ଆପଣମାନେ ଜାଣିଛନ୍ତି କି ମହାଦେବଙ୍କ ତିନି ଝିଅଙ୍କ ନାମ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଶିବଙ୍କ ପୁଅ ଗଣେଶ ଓ କାର୍ତ୍ତିକେୟଙ୍କୁ ସମସ୍ତେ ଜାଣିଥିବେ, କିନ୍ତୁ କହିପାରିବେ କି ତାଙ୍କର ତିନି ଝିଅଙ୍କ ନାମ କ'ଣ? ହିନ୍ଦୁ ଧର୍ମରେ ଶିବଙ୍କୁ ତ୍ରିଶକ୍ତି ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଶିବ ଶବ୍ଦର ଅର୍ଥ ହେଉଛି ଶୁଦ୍ଧ ଏବଂ ପବିତ୍ର। ଆମେ ସମସ୍ତେ ଜାଣୁ ଯେ ଭଗବାନ ଶିବଙ୍କ ପୁତ୍ର ବାବଦରେ, କିନ୍ତୁ ଆପଣ ଜାଣନ୍ତି କି ଭଗବାନ ଶିବଙ୍କର ତିନୋଟି ଝିଅ ମଧ୍ୟ ଅଛନ୍ତି? ଆସନ୍ତୁ ସେମାନଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିନେବା। ମହାଦେବଙ୍କ ପ୍ରଥମ ଝିଅଙ୍କ ନାମ ହେଉଛି ଅଶୋକ ସୁନ୍ଦରୀ। ପଦ୍ମ ପୁରାଣରେ ଅଶୋକ ସୁନ୍ଦରୀଙ୍କୁ ଭଗବାନ ଶିବ ଓ ପାର୍ବତୀଙ୍କ ଝିଅ ବୋଲି ବର୍ଣ୍ଣନା କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଅଶୋକ ସୁନ୍ଦରୀ ନହୁଷଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର 100ଟି ପୁତ୍ରୀ ଅଛନ୍ତି, ଯେଉଁମାନେ ଦେଖିବାକୁ ଠିକ୍ ତାଙ୍କ ପରି। ଅଶୋକ ସୁନ୍ଦରୀ ଦେବୀ ପାର୍ବତୀଙ୍କ ଇଚ୍ଛା ପୁତ୍ରୀ ଥିଲେ। ଦୁଃଖ ହାରିବା ପାଇଁ ତାଙ୍କ ନାମ ଅଶୋକ ସୁନ୍ଦରୀ ରଖାଯାଇଥିଲା। ସେ ଛୋଟବେଳୁ ହିଁ ନିଜର ଭବିଷ୍ୟତ ଦେଖିପାରୁଥିଲେ। ଅଶୋକ ସୁନ୍ଦରୀଙ୍କ ବ୍ରତ ଗୁଜୁରାଟ ଓ ଆଖପାଖ ଅଞ୍ଚଳରେ ପାଳନ କରାଯାଇଥାଏ। ମହାଦେବଙ୍କର ଦ୍ୱିତୀୟ ଝିଅର ନାମ ହେଉଛି ଜ୍ୟୋତି। ଜ୍ୟୋତି ଆଲୋକର ଆଉ ଏକ ନାମ। ହିନ୍ଦୁ ଦେବୀ ଭାବରେ ପୂଜା ପାଉଥିବା ଶିବ ପାର୍ବତୀଙ୍କର ଏହି ଝିଅଙ୍କ ଜନ୍ମ ବାବଦରେ ଦୁଇଟି କଥା ଅଛି। କେହି କେହି କୁହନ୍ତି ଯେ ଜ୍ୟୋତି ଭଗବାନ ଶିବଙ୍କ ପ୍ରଭା ମଣ୍ଡଳରୁ ଜନ୍ମ ହୋଇଥିଲେ। କେହି କେହି କୁହନ୍ତି ଯେ ସେ ଦେବୀ ପାର୍ବତୀଙ୍କ କପାଳରୁ ଉତ୍ପନ୍ନ ଆଲୋକରୁ ଜନ୍ମ ହୋଇଥିଲେ। ତାମିଲନାଡୁରେ କେତେକ ମନ୍ଦିରରେ ଜ୍ୟୋତିଙ୍କୁ ପୂଜା କରାଯାଏ। ଭାରତର କେତେକ ସ୍ଥାନରେ ସେ ଦେବୀ ରେକି ଭାବରେ ପୂଜା ପାଇଥାନ୍ତି। ମହାଦେବଙ୍କର ତୃତୀୟ ଝିଅର ନାମ ହେଉଛି ମନସା। ମନସା ଦେବୀ ଭଗବାନ ଶିବଙ୍କର ତୃତୀୟ କନ୍ୟା ଥିଲେ, ଯାହାଙ୍କର ଜନ୍ମ ସାପର ବିଷରେ ଚିକିତ୍ସା କରିବା ପାଇଁ ହୋଇଥିଲା। କୁହାଯାଇଥାଏ, ଭଗବାନ ଶିବଙ୍କ ପିଣ୍ଡ ଯେତେବେଳେ ରାକ୍ଷସୀ କନ୍ଦରୁ ତିଆରି କରାଯାଇଥିବା ମୂର୍ତ୍ତିକୁ ଛୁଇଁଥିଲେ, ସେହି ସମୟରେ ମନସା ଦେବୀଙ୍କର ଜନ୍ମ ହୋଇଥିଲା। କେତେକ ସ୍ଥାନରେ ତାଙ୍କୁ ନାଗରାଜ ବାସୁକୀଙ୍କର ଭଉଣୀ ରୂପରେ ପୂଜା କରାଯାଇଥାଏ। ହରିଦ୍ୱାରରେ ଏହି ମନ୍ଦିର ପ୍ରସିଦ୍ଧ ଅଟେ। ବିଶେଷ କଥା ହେଉଛି, ମନସା ଦେବୀ କେବଳ ଭଗବାନ ଶିବଙ୍କର ପୁତ୍ରୀ। ତାଙ୍କର ମାତା ପାର୍ବତୀ ସହିତ କୌଣସି ସମ୍ବନ୍ଧ ନାହିଁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।